ନମସ୍କାର ସାର୍।
ନମସ୍କାର।
ସାର୍, ନୂଆ ଜନଗଣନା ଚାଲିଛି, ଆମେ SIR ପାଇଁ ଆସିଥିଲୁ।
ସାର୍, ଆପଣଙ୍କ ନାଁ କ'ଣ?
ରମାକାନ୍ତ ଭୋଇ।
ସାର୍, ଆପଣଙ୍କ ଭୋଟର ଲିଷ୍ଟରୁ ନାଁ ଉଡ଼ିଯାଇଛି।
କେମିତି?
ସାର୍, ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ସେଇଥିପାଇଁ ଆସିଛୁ।
ସାର୍, ଆପଣଙ୍କ ଆଧାର କାର୍ଡ଼?
ଅଛି ଆଜ୍ଞା।
ଟିକେ ନମ୍ବର କହିବେ?
ଲେଖନ୍ତୁ ନମ୍ବର।
ଆଜ୍ଞା।
4873।
48 73।
7।
ସାର୍, ଆପଣଙ୍କ ଆଧାର ଲିଙ୍କ ମୋବାଇଲ ନମ୍ବର?
785292।
ସାର୍, ଏବେ ଗୋଟେ OTP ଆସିବ।
ଆଜ୍ଞା।
କୁହନ୍ତୁ ସାର୍।
78 94।
78 9।
ସାର୍, ଆପଣଙ୍କ ନାଁ ଏବେ ଆଡ଼୍ ହେଇଗଲା। 30 ମିନିଟ୍ ଭିତରେ ଆପଣଙ୍କ ମୋବାଇଲକୁ ଏଇଟା ନୋଟିଫିକେସନ୍ ଆସିଯିବ।
ଠିକ୍ ଅଛି ଆଜ୍ଞା।
କନଫର୍ମ ବୋଲି ଆସୁ ସାର୍, ନମସ୍କାର।
ନମସ୍କାର ସାର୍।
ନମସ୍କାର। ହେ ପ୍ରଭୁ!
ଏ ଦେଖିଲେ ତ, ଓଡ଼ିଶାରେ ଚାଲିଛି SIR ନାଁରେ ଠକେଇ। SIR ମାନେ ହେଲା ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ। କିନ୍ତୁ SIR ନାଁ ନେଇ ଆପଣଙ୍କୁ ଘରକୁ ଆସିପାରନ୍ତି କିଛି ଠକ। ଆଉ ସେ ଠକମାନେ ଆପଣଙ୍କୁ ଭୟଭୀତ କରିବା ପାଇଁ ଚେଷ୍ଟା କରିବେ। କହିବେ ଆପଣଙ୍କ ଭୋଟର ଲିଷ୍ଟରେ କିଛି ପ୍ରୋବ୍ଲେମ୍ ଅଛି। ଆପଣ ଭୟଭୀତ ହେଇଯିବେ। ସେମାନେ ଆପଣଙ୍କୁ କିଛି ଡକୁମେଣ୍ଟସ୍ ମାଗିବେ ଆଉ ତାପରେ କହିବେ ଭୋଟର ଲିଷ୍ଟ କରେକ୍ସନ୍ ପାଇଁ ଆପଣଙ୍କୁ ଗୋଟେ OTP ଦରକାର। ଆଉ ଆପଣ ସେ OTPଟା ଦେଇଦେବେ। ଆଉ OTPଟା ଦେଇସାରିଲାର 15 ମିନିଟ୍ ପରେ ନା ଆପଣଙ୍କ ଆକାଉଣ୍ଟ ହେଇଯିବ ସଫା। ମନେ ରଖନ୍ତୁ, ଆପଣଙ୍କର ଆଧାର ଲିଙ୍କ OTP ଆପଣଙ୍କ ବ୍ୟାଙ୍କର ଚାବି। ଯଦି ଆପଣ ନିଜ ବ୍ୟାଙ୍କର ଚାବି କାହାକୁ ଦେଉଛନ୍ତି, ତା ମାନେ ଆପଣ ଠକେଇର ଶିକାର ହେଉଛନ୍ତି। ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କର ଭୋଟର ଲିଷ୍ଟରେ କିଛି କରେକ୍ସନର ଆବଶ୍ୟକତା ଅଛି, ନିକଟସ୍ଥ ବିଏଲ୍ଓକୁ ଭିଜିଟ୍ କରନ୍ତୁ। ଯଦି ବିଏଲ୍ଓକୁ ଯାଇ ନ ପାରୁଛନ୍ତି, NVSPର ୱେବସାଇଟ୍ ଖୋଲି ଆପଣ ନିଜେ ମଧ୍ୟ ଆପଣଙ୍କର ନାଁ ଆଡ଼୍ କରିପାରିବେ ଏବଂ ଯାହା ଆପଣଙ୍କର ଆଡ଼୍ କରିବା କଥା କରିବେ ବା ଯାହା ବି ତ୍ରୁଟି ଥିବ ତାକୁ ସଂଶୋଧନ ବି କରିପାରିବେ। SIR correction କେବଳ ଆଧାର ମାଧ୍ୟମରେ ନୁହେଁ, DL ମାଧ୍ୟମରେ, ପ୍ୟାନ୍ ମାଧ୍ୟମରେ, ପାସପୋର୍ଟ ମାଧ୍ୟମରେ ମଧ୍ୟ ହୋଇପାରିବ। ଯଦି ଆପଣଙ୍କ ଘରକୁ କେହି ଆସି ଆପଣଙ୍କୁ ଆତଙ୍କିତ କରୁଛନ୍ତି, ଆପଣଙ୍କୁ ଅଜଣା ଭୟ ଦେଖାଉଛନ୍ତି, ନିକଟସ୍ଥ ପୋଲିସ ଷ୍ଟେସନକୁ ଫୋନ୍ କରନ୍ତୁ। ଆଉ ତାପରେ ବି ଯଦି ଆପଣ OTP କାହାକୁ ଦେଇ ଦେଉଛନ୍ତି ନା, 1903କୁ ଫୋନ୍ କରି କମ୍ପ୍ଲେନ୍ ଦର୍ଜ କରାନ୍ତୁ। ଯଦି ଆପଣଙ୍କ ମନରେ ଏମିତି ବି ସନ୍ଦେହ ଉପୁଜୁଛି ସେ ଅଜଣା ଲୋକଟା କିଏ, ଆପଣ ତାର ମଧ୍ୟ I card check କରିପାରିବେ। ଆପଣଙ୍କ ସୁରକ୍ଷା ଆପଣଙ୍କ ହାତରେ। ସେଇଥିପାଇଁ ସତର୍କ ରୁହନ୍ତୁ, ଜାଗରୁକ ହୁଅନ୍ତୁ। ଆଉ ଜାଗରୁକତା ହିଁ ଠକାମିରୁ ଆପଣଙ୍କୁ ବଞ୍ଚାଇ ପାରିବ। ନମସ୍କାର, ଜୟ ଜଗନ୍ନାଥ।